ବର୍ତ୍ତମାନ ଆମେ ଏଠି ଦେଖିବା 99 ମାନଙ୍କ ସଂଖ୍ୟା ଦ୍ୱାରା ଗୁଣନ କିପରି ଆମେ ଗୁଣନ ନ କରି ମଧ୍ୟ ଫଟାଫଟ ବାହାର କରୁଛନ୍ତି। ଧନ୍ୟ 77 ଗୁଣନ 99, ଏର ଆନ୍ସର କେମିତି ବାହାରୁଛି ଫଟାଫଟ। ସେଇଭଳି 85 ପ୍ଲସ୍ 99 କିପରି ବାହାରିବ? 8 4 1 5। କିପରି ନା ଏଇ ଯୋଉ 77 ରହିଲା, 77 ରହିଲା, ତାର ପୂର୍ବ ସଂଖ୍ୟା ମୁଁ ନେଇଗଲି କେତେ? 76। 7ରେ କେତେ ମିଶିଲେ 9? 2। 6ରେ କେତେ ମିଶିଲେ 9? 3। ସେମିତି 85, 85 ଗୁଣନ 99, 85ର ପୂର୍ବ ସଂଖ୍ୟା କେତେ? 84। 8ରେ କେତେ ମିଶିଲେ 9? 1। 4ରେ କେତେ ମିଶିଲେ 9? ସେହିପରି 963 ଗୁଣନ 999, ସେମିତି କରିବା। 963ର ପୂର୍ବ ସଂଖ୍ୟା 962। ଆମେ କଣ କରିବା? 9ରେ କେତେ ମିଶିଲେ 9 ହବ ନା 0, 6ରେ 3, 2ରେ 7 ହେଇପାରିବ।